ବାଣପୁର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ମଦ କାରବାର। ଗାଁ ଗାଁରେ ଚୋରା ମଦ ବେପାରୀ ଆଡ୍ଡା ଜମାଉଥିବା ବେଳେ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। 3 ମାସ ଧରି ଲକଡାଉନ ଯୋଗୁଁ ମଦ ବ୍ୟବସାୟ ଉପରେ ରୋକ ଲାଗିଥିଲେ ବି ମଦ ବେପାରୀ ବେଧଡ଼କ ମଦ ବିକ୍ରି କରୁଛନ୍ତି। ପୋଲିସ ଆଖି ଦୃଷ୍ଟିଆ ପଦକ୍ଷେପ ନେଉନଥିବାରୁ ଏଭଳି କାରବାର ବୃଦ୍ଧି ପାଉଥିବା କହିଛନ୍ତି ଅଞ୍ଚଳବାସୀ। ସେପଟେ ଗତ 3 ମାସ ମଧ୍ୟରେ ଅବକାରୀ ବିଭାଗ 46ଟି ସ୍ଥାନରେ ଚଢ଼ାଉ କରି ମଦ ଜବତ କରିବା ସହିତ କେତେକ ବ୍ୟକ୍ତିଙ୍କୁ ଗିରଫ କରିଥିବା କହିଛି। ସେଭଳି ବାଣପୁର ଅଞ୍ଚଳରେ ପୋଲିସ 33 ମାମଲା ରୁଜୁ କରିବା ସହିତ ବହୁ ପରିମାଣର ପୋଚ ସହିତ ମଦ ନଷ୍ଟ କରିଛି। ତଥାପି ଏହି ଅଞ୍ଚଳରେ ମଦ କାରବାର ବଢ଼ୁଥିବାରୁ ଆଗକୁ କଡ଼ାକଡ଼ି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବାଲୁଗାଁ ଏସ୍ଡିପିଓ।
ମଦ ଏଠି ଯେତୋଟି ଶବର ଗାଁ ରହିଛି ଆମର ଏଇ ଅଞ୍ଚଳରେ, ସବୁ ଗାଁରେ, ପ୍ରତ୍ୟେକ ଗାଁରେ ମଦ ବିକ୍ରି ହେଉଛି। ସେମାନେ ମହୁଲକୁ ଆଣୁଛନ୍ତି ରାତିରେ, ଚୋରା ବେପାରୀମାନେ ମହୁଲକୁ ଆଣିକି ସେମାନଙ୍କୁ ପହଞ୍ଚାଉଛନ୍ତି। ସେମାନେ ଏଠି ମଦ ତାଙ୍କୁ ପୁଚ ତିଆରି କରି ମଦ ରାନ୍ଧୁଛନ୍ତି। ଆଉ ଆମ ଅଞ୍ଚଳରେ ଲୋକମାନେ ଖାଇ ବହୁତ ଜୀବନ ହାନି ହେଉଛି। ଏଠି ଆସୁଥିବା ମାନେ ଯେଉଁ ଆସୁଛନ୍ତି ଅନ୍ୟ ଅନ୍ୟ ଅଞ୍ଚଳର ଲୋକମାନେ ଆସୁଛନ୍ତି, ଏଠୁ ମଦ ପିଇକି ଗାଡ଼ିରେ ଯାଉଥିବା ସମୟରେ ରୋଡ଼ରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ
ଖାସ କରିକି ଯଦି ଆମେ ବାଣପୁର ବାଲୁଗାଁ କଥା କହିବା, ଆପଣ ନିଜେ ଦେଖିଥିବେ, ଗତ 3 ମାସ ଲକଡାଉନ ଷ୍ଟାର୍ଟ ହେବାଠୁ, ଯେବେଠୁ ମଦ ଦୋକାନ ବନ୍ଦ ହେଲା, ମଦ ବେପାରୀମାନେ ସେମାନଙ୍କର ମଦକୁ ଗାଁ ସ୍ତର ପର୍ଯ୍ୟନ୍ତ ବିତରଣ କରିବା ଆରମ୍ଭ କରିଦେଲେ। ଏବଂ ଆଜି ତାର ଯେଉଁ ଫଳାଫଳ ଆମେ ଦେଖିବାକୁ ପାଉଛେ ଯେ ପ୍ରତ୍ୟେକ ଦିନ ଆପଣ ଦେଖିବେ, ଆଜି ଅବକାରୀ ବିଭାଗ ଏଇଠି ରେଡ୍ କଲାଣି, ଆଜି ପୋଲିସ ଏଇଠି ରେଡ୍ କଲାଣି, 6000 ଲିଟର ପୋଚ ଧରା ହେଲାଣି, ସେଠି ପିଡ଼ିଆ ବାଲା ମଦ ଧରା ହେଲାଣି, କିଏ କହିଲାଣି ମହୁଲି ଧରା ହେଉଛି। କିନ୍ତୁ ଏତେ ଧରା ହେଲା ପରେ ତାପରେ ମଦଟା କେଉଁଠୁ ଆସୁଛି?
ଏବେ ଲକଡାଉନ୍ ପିରିୟଡ଼ ଭିତରେ ଆମ ବାଲୁଗାଁ ସବ୍ ଡିଭିଜନରେ ସବୁ ଥାନାରେ ଆମେ ସ୍ପେଶାଲ ଡ୍ରାଇଭ୍ କରି ମଦ ଏଗନେଷ୍ଟରେ ଆମେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। କାରଣ ମଦ ବନ୍ଦ କରିଥିଲେ ସରକାର, ତା ବିରୁଦ୍ଧରେ ଏ ଯେଉଁ ଦେଶୀ ମଦ ମାଫିଆମାନେ ସକ୍ରିୟ ହୋଇକରି ଏସବୁ ଆଣିକି ଆମ ଏରିଆରେ ବିକ୍ରି କରିଥିଲେ। ଜଏଣ୍ଟ ଏକ୍ସାଇଜ୍ ରେଡ୍ କରିଥିଲୁ। Excise department plus police department ମିଶି ଫୋର୍ସ ନେଇ ଆମେ କମ୍ ସେ କମ୍ 12,000 ଖଣ୍ଡେ ଲିଟର ଖଣ୍ଡେ ପୋଚ ନଷ୍ଟ କରିଥିଲୁ। ସେଠି ବି ଆମେ କେସ୍ କରିଥିଲୁ, ଦୁଇଟା ତିନିଟା କେସ୍ ବି ସେଠି, ଚାରୋଟି କେସ୍ ହେଇଥିଲା ଦୁଇଥରରେ। ଏମିତି ମୋଟ ବାଲୁଗାଁ ବାଣପୁର ଭିତରେ ଆମେ 61ଟି କେସ୍ କରିଛୁ।